ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ଗତକାଲି ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ କି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେମିତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ହେବା ସହିତ କାଳବୈଶାଖୀର ବଡ଼ ତାଣ୍ଡବ ଦେଖିବା ପାଇଁ ମିଳିବ। ବଡ଼ ତାଣ୍ଡବ ଏଇଥିପାଇଁ କୁହାଯାଉଛି କି ବର୍ଷା ଆସିବା ପୂର୍ବରୁ ପ୍ରବଳ ମାତ୍ରାରେ ଝଡ଼ ତୋଫାନର ସମ୍ଭାବନା ଅଛି, ଧୁମାଳିଆ ପବନର ସମ୍ଭାବନା ଅଛି, ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚୁଛି। ପ୍ରଚଣ୍ଡ ଖରା ତାତି ସହିତ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାର ପ୍ରଭାବରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଆଗକୁ ଖୁବ୍ ଅଧିକ ମାତ୍ରାରେ ଅଛି। ତା ସହିତ ଯେହେତୁ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରୁଛି, କାଳବୈଶାଖୀ ମଧ୍ୟ ସୃଷ୍ଟି ହେଉଛି ଆଉ ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକ ହଉ, ବାଲେଶ୍ୱର ହଉ, ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ମୟୂରଭଞ୍ଜ ହଉ, ବିଭିନ୍ନ ଜିଲ୍ଲାମାନଙ୍କରେ, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଗତକାଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗ ମେଘୁଆ ହେଇଥିଲା, ବିଜୁଳି ଘଡ଼ଘଡ଼ି ପଡ଼ିଥିଲା। କିନ୍ତୁ ଆଉ କିଛି ଜିଲ୍ଲାମାନଙ୍କରେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପ୍ରଚଣ୍ଡ ମାତ୍ରାରେ ପଡ଼ିଥିଲା। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସ୍ଥାନେ ସ୍ଥାନେ ତ ପାଖାପାଖି 70ରୁ 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଯେମିତିକି ଭଦ୍ରକ ଜିଲ୍ଲାର ବାସୁଦେବପୁର ହଉ, ଚାନ୍ଦବାଲି ହଉ କିମ୍ବା ଆଉ କିଛି ଜିଲ୍ଲାମାନଙ୍କରେ, ବିଭିନ୍ନ ବ୍ଲକମାନଙ୍କରେ ଏମିତି ବର୍ଷା ରେକର୍ଡ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଏଇଟା ଏକ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ନୁହେଁ, ଏହା ଏକ କାଳବୈଶାଖୀ ଜନିତ ବର୍ଷା। ଆଉ ଏ କାଳବୈଶାଖୀ ଜନିତ ବର୍ଷା ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପ୍ରି ମନସୁନ୍ ରେନ୍ ବା ମୌସୁମୀ ପୂର୍ବରୁ ଯେଉଁ ବର୍ଷା, ପ୍ରାକ୍ ମୌସୁମୀ ଯାହାକୁ କୁହାଯାଏ, ଏ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଗତକାଲି ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ଏବେ ଯେଉଁ କାଳବୈଶାଖୀ ପ୍ରି ମନସୁନ୍ ରେନ୍ ହେବ, ବର୍ଷାର ପରିମାଣ ଅଧିକ ରହିବ, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ଧୀରେ ଧୀରେ କମିବା ଆରମ୍ଭ କରିବ। କାରଣ କ'ଣ ନା କାଳବୈଶାଖୀ ତାଣ୍ଡବ ଧୀରେ ଧୀରେ କମିବ, ଯେହେତୁ ମୌସୁମୀ ବାୟୁ ବର୍ତ୍ତମାନ ଆଣ୍ଡାମାନ ନିକୋବର କିଛି ଅଂଶରେ ଅଲରେଡ଼ି ଏଣ୍ଟର କରିସାରିଲାଣି। ପରେ ପରେ ତାହା କେରଳ ଏଣ୍ଟ୍ରି କରିବ। କେରଳ ପରେ ପରେ ଆମ ଓଡ଼ିଶା ପହଞ୍ଚିଲା ବେଳକୁ ପାଖାପାଖି ରଜ ଭଳିଆ ହେଇଯିବ। 10 ତାରିଖରେ ଓଡ଼ିଶା ଏଣ୍ଟ୍ରି କରେ, ଜୁନ୍ 10 ତାରିଖରେ। ଏବର୍ଷ ଯେହେତୁ ସାଇକ୍ଲୋନ୍ ବା ସୁପର ସାଇକ୍ଲୋନ୍ ଯେଉଁ ମୋକା ଗଲା, ସେ ମୋକା କିଛି ମାତ୍ରାରେ ବାଧାପ୍ରାପ୍ତ କଲା ମୌସୁମୀକୁ। ଆଉ ଯେହେତୁ ମୌସୁମୀ ବାୟୁ ପଶିବ, ବିଜୁଳି ବଜ୍ରପାତ ପଡ଼ିବ, କିନ୍ତୁ କାଳବୈଶାଖୀ ସମୟରେ ଯେତିକି ମାତ୍ରାରେ ବିଜୁଳି ବଜ୍ରପାତ ପଡ଼େ, ତାଠାରୁ ଟିକେ କମ୍ ରହିବ। ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ, କାରଣ ବାୟୁମଣ୍ଡଳର ଟେମ୍ପରେଚର ଧୀରେ ଧୀରେ ଡିକ୍ରିଜ୍ ହେବ ବା ହ୍ରାସ ପାଇବ। ଆଉ ସେତେ ମାତ୍ରାରେ ଖରା ତାତି, ଗ୍ରୀଷ୍ମ ପ୍ରକୋପର ପରିମାଣ ଆଉ ବୃଦ୍ଧି ପାଇବ ନାହିଁ ମୌସୁମୀ ବାୟୁ ଏଣ୍ଟ୍ରି କରିଗଲା ପରେ। କିନ୍ତୁ ତା ପୂର୍ବରୁ, ମୌସୁମୀ ଆସିବା ପୂର୍ବରୁ ଯେଉଁ ପ୍ରି ମନସୁନ୍ ରେନ୍ ହେବ, ଏଥିରେ ମଧ୍ୟ ହାଲକା ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ବର୍ଷାର ପରିମାଣ ଅଧିକ ରହିବ। ଆଉ ଓଭରାଲି ଆମେ ଜାଣିବା କି ଆଜିଠାରୁ ନେଇକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା, ପବନ, ଝଡ଼ ତୋଫାନର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି, ସ୍ପେଶାଲି ସନ୍ଧ୍ୟା 4ଟା 5ଟା ପାଖରୁ ନେଇକି ରାତି 8ଟା 9ଟା ପର୍ଯ୍ୟନ୍ତ କିଛି କିଛି ସ୍ଥାନମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ହଠାତ୍ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେବେଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।